ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛୁ ସାର୍। ଆପଣ ସାର୍, ଏ ନବ ଭାରତ ନିର୍ମାଣ ପାର୍ଟିରୁ ଆପଣଙ୍କୁ କ୍ୟାଣ୍ଡିଡେଟ୍ କରାଗଲା। ଆପଣ ସାର୍ ଏଥିରେ କ'ଣ କହିବେ?
ଆପଣ କେଉଁଟା ପ୍ରଶ୍ନ ପଚାରନ୍ତୁ। ପ୍ରଶ୍ନ
ସାର୍, ଆମେ କହିଲୁ ଯେ ଯେମିତି ଏବେ ଝାରସୁଗୁଡ଼ାରେ ଗୋଟେ ଝାରସୁଗୁଡ଼ା ଇଣ୍ଡଷ୍ଟ୍ରିଆଲ ହବ୍ କୁହାଯାଉଛି, କିନ୍ତୁ ଏଇଠି ଚାଷୀମାନଙ୍କର ସାର୍ କିଛି ନାହିଁ। ଆପଣ କ'ଣ କହିବେ?
ପ୍ରପର ଝାରସୁଗୁଡ଼ାଟା କୁହାଯିବ ହବ୍ କୁହାଯିବ, କିନ୍ତୁ ଲଖନପୁର ଝାରସୁଗୁଡ଼ା ଅଛି, ଲଖନପୁର ଆସୁଛି, ଲାଇକେରା ଆସୁଛି, କୋଲାବିରା ଆସୁଛି। ସେଗୁଡ଼ାକ ଚାଷୀ ଏରିଆ। ତ ଚାଷୀମାନଙ୍କ ପାଇଁ କିଛି କରିବା କଥା, ସେ ଜିନିଷ ଗଭର୍ଣ୍ଣମେଣ୍ଟ କିଛି କରୁନାହାନ୍ତି। For example, cold storage. Cold storage ଜରୁରୀ। ଜାଣୁଥିବେ, ଟମାଟର ମିଳୁଛି ଇଏ ସିଜନରେ, ଯେତେବେଳେ ବହୁତ ବେଶୀ ଇଏ ହେଉଛି, ଉତ୍ପାଦନ ହେଉଛି 3 ଟଙ୍କା 4 ଟଙ୍କାରେ, ପୁଣି ସେଇଟାକୁ ଆମେ 60 ଟଙ୍କା 70 ଟଙ୍କାରେ ପରେ କିଣୁଛୁ। ତ କୋଲ୍ଡ ଷ୍ଟୋରେଜ୍ ବହୁତ ଜରୁରୀ ଜିନିଷ। ଆଉ କୋଲ୍ଡ ଷ୍ଟୋରେଜ୍ ବାବଦରେ ମୁଁ ବି କିଛି ଆଗକୁ ନ୍ୟୁଜ୍ ଦେବି।
ପୂର୍ବରୁ କିଛି ହେଇନଥିଲା ସାର୍?
ନାଇଁ, ପୂର୍ବରୁ କିଛି ହେଇନି, କିନ୍ତୁ ସାଙ୍କସନ୍ ହେଇକି 2017-18ରୁ 10 କୋଟିର ଗୋଟେ କୋଲ୍ଡ ଷ୍ଟୋରେଜ୍ର ସାଙ୍କସନ୍ ହେଇଥିଲା ପଇସା, ଆଉ ତାକୁ ଏପର୍ଯ୍ୟନ୍ତ କଲେକ୍ଟର ମହାଶୟ କାର୍ଯ୍ୟକାରୀ କରିନାହାନ୍ତି। ଆଉ ତାଙ୍କୁ ପଚରା ଯାଇଥିଲା, ସେ ଉତ୍ତର ଦେଇଥିଲେ ନା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କୋଲ୍ଡ ଷ୍ଟୋରେଜ୍ର ଆବଶ୍ୟକତା ନାହିଁ।
କାହିଁକି କହିଥିଲେ ସେମିତି?
ତାଙ୍କୁ ଆମେ ଡିଏମ୍ଏଫ୍ ପଇସାରେ ମତଲବ ଥିଲା। ଡିଏମ୍ଏଫ୍ ପଇସାରେ ସେମାନେ ଡିଏମ୍ଏଫ୍ ପଇସାର ମିସୟୁଜ୍ କରୁଛନ୍ତି। ଆଉ ତାର ବି ଆମ ପାଖରେ ବହୁତ ତଥ୍ୟ ଅଛି, ପ୍ରୁଫ୍ ଅଛି। ତ ସେ ଜିନିଷକୁ ଆମେ ଆଗକୁ ଉପସ୍ଥାପନ କରିବୁ।
ଆଜ୍ଞା, ଆମର ଝାରସୁଗୁଡ଼ା ହେଡ଼କ୍ୱାର୍ଟରରେ ସାର୍ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ବି ନାହିଁ। ଏଜୁକେସନ୍ ପାଇଁ ଆପଣ କ'ଣ କରିବେ ଯଦି ଆସିବେ ଏମ୍ଏଲ୍ଏ? ଯୁବପିଢ଼ି ପାଇଁ କ'ଣ କରିବେ, କ'ଣ ଚାହୁଁଛନ୍ତି?
ଆମର ଯେମିତି ହଉ ପ୍ରତି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ରହିବା ଦରକାର। ତ ଆମେ ଡିଷ୍ଟ୍ରିକ୍ଟରେ ଯେମିତି ହଉ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ପ୍ଲସ୍ କରୁ, ତା ସହିତ ବ୍ଲକରେ +2 କଲେଜ ଗୁଡ଼ାକ ତ ଫୁଲ୍ ପାଇଁ ଏଡ଼୍ ପାଇବେ, ହଷ୍ଟେଲ ସୁବିଧା ରହିବ, ପ୍ଲସ୍ କିଛି ଟ୍ରେନିଂ ପ୍ରୋଗ୍ରାମ୍, ଆୱାରନେସ୍ ଟ୍ରେନିଂ ରହିବ, ସେ ବ୍ୟବସ୍ଥା କରିବୁ।
ଲୋକାଲ ନିଯୁକ୍ତି ଉପରେ କ'ଣ କହିବେ ସାର୍?
ଲୋକାଲ ନିଯୁକ୍ତି ଉପରେ ଆମେ କହିବୁ ଯେ ଯେଉଁମାନେ ଆଜି ୱେଲ୍ ମାନେ ଯାହା ପାଇଁ ଠିକ୍ ଏଜୁକେଟେଡ଼ ଅଛି, ଏଜୁକେସନ୍ ଅଛି, ତ ସେମାନେ ପାଇବା କଥା, କିନ୍ତୁ ପାଇପାରୁନାହାନ୍ତି। କାହିଁ କାହାରି ବି ୱେବସାଇଟ୍ ହଉ କିମ୍ବା ଲୋକାଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ସେସବୁ କିଛି ବି ବ୍ୟବସ୍ଥା କରୁନାହାନ୍ତି। ଆଉ ସେସବୁ ଆମେ ଚେଷ୍ଟା କରିବୁ ଯେ ଲୋକାଲ୍ ଇଏ ସହିତ, ଏକ୍ସଚେଞ୍ଜ ସହିତ ଯୋଗାଯୋଗ କରିକି ତାଙ୍କର ଜବ୍ ଫେୟାର ମାଧ୍ୟମରେ ଯେମିତି ତାଙ୍କ କାମ କରିବେ।
ଝାରସୁଗୁଡ଼ାରେ ଏବେ ମୁଖ୍ୟ ସମସ୍ୟା କ'ଣ ଅଛି? ଯେମିତି ଆପଣଙ୍କର ମେନ୍ ପଲ୍ୟୁସନ୍ ହେଲା ସାର୍, ଟ୍ରାଫିକ୍ ଜାମ୍ ଅଛି।
ଟ୍ରାଫିକ୍ ଜାମ୍ ଅଛି।
ଆଇନ ଶୃଙ୍ଖଳା ଉପରେ।
ଆଇନ ଶୃଙ୍ଖଳା ଅଛି। ଯେଉଁ ଝାରସୁଗୁଡ଼ାରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଫାଷ୍ଟ ହେଉଛି ଗୋଟେ ଭଲ ସ୍ୱାସ୍ଥ୍ୟକର ପରିବେଶ ନାହିଁ। ଗୋଟେ ଭଲ ସ୍ୱାସ୍ଥ୍ୟକର ପରିବେଶ ହେବାର କଥା। ଏବେ ଜାଣିଥିବେ, ଝାରସୁଗୁଡ଼ା ଟାଉନରେ ଟେମ୍ପରେଚର 40 ଡିଗ୍ରୀ ଅଛି। 33% ଫରେଷ୍ଟ ଲ୍ୟାଣ୍ଡ, ଜଙ୍ଗଲ ରହିବା ଦରକାର। ସେସବୁ ନାହିଁ, ଆସ୍ତେ ଆସ୍ତେ କଟିଯାଉଛି ଜଙ୍ଗଲ। ଆଉ ଏଠି ଜଙ୍ଗଲ ନ କରିକି ସେମାନେ ବଲାଙ୍ଗୀରରେ, ପୁରୀ ସି ବିଚ୍ରେ ଜଙ୍ଗଲ କରିବାକୁ ଯାଉଛନ୍ତି। ଏଠି ପ୍ଲାଣ୍ଟ ହେବ କିନ୍ତୁ ଜଙ୍ଗଲ ହେବ ବଲାଙ୍ଗୀରରେ, ଏଟା ତ ଟୋଟାଲି ଯୁକ୍ତିଯୁକ୍ତ ନୁହଁ।
ମୁଁ ଅନେକ ଜାଗାରେ ଯୁବପିଢ଼ିମାନଙ୍କୁ ଦେଖିଲି, ଦେଖିକି ସାର୍ ଆପଣଙ୍କୁ ପଚାରୁଛି ଯେ ବହୁତ ଯୁବପିଢ଼ିମାନେ ସେମିତି ବେକାର ବୁଲୁଛନ୍ତି, କିନ୍ତୁ ବହୁତ ଏମ୍ଏଲ୍ଏ ଆସିକି ଗଲେ, ତାଙ୍କ ପାଇଁ କିଛି କଲେ ନାହିଁ, ଚାଷ ପାଇଁ କିଛି କରିକି ଗଲେ ନାହିଁ। ଆପଣ ଏଥିରେ ପ୍ରତିକ୍ରିୟା କ'ଣ ରଖିବେ?
ଆମର ଯେତେ ଜଣ ଏମ୍ଏଲ୍ଏ ହେଉଛନ୍ତି ପଶ୍ଚିମ ଓଡ଼ିଶା, ମୁଁ ଦେଖୁଛି ସେମାନେ ନିଜ ଏରିଆରେ ନ ରହିକି ଭୁବନେଶ୍ୱରରେ ଏଷ୍ଟାବ୍ଲିଶ କରୁଛନ୍ତି, ଭୁବନେଶ୍ୱରକୁ ଫୋକସ୍ କରୁଛନ୍ତି। ଏବଂ ଯେଉଁ ଯେଉଁ ରୁଲିଂ ପାର୍ଟି ଅଛି, ସେ ରୁଲିଂ ପାର୍ଟିର ଯିଏ ହେଡ଼୍ ଅଛନ୍ତି ତାଙ୍କ ଅନୁସାରେ ଚାଲୁଛନ୍ତି। ଭୋଟ ଆମେ ଦେବୁ, କିନ୍ତୁ ସେମାନେ ଯାଇକି ସେଠି ବସିଯିବେ। 365 ଡେଜ୍ରୁ ଭାବୁଛି 65 ଡେଜ୍ ବି ସେମାନେ ନିଜ ଏରିଆ ପାଇଁ ଦେଉନଥିବେ।
ସାର୍, ଶେଷରେ ସାର୍, ମାନେ ଯେମିତି କେନ୍ଦ୍ରୀୟ ପାର୍ଟି ରହିଲା ଆପଣଙ୍କର, ମାନେ ବିଜୁ ଜନତା ପାର୍ଟି ରହିଲା, ଦଳ ରହିଲା, ଆପଣ ଯେଉଁ ନବ ଭାରତ ନିର୍ମାଣ ପାର୍ଟି ନେଇକି ଆସିଲେ, କେତେ ଦୂର କ'ଣ ସେ ଗାଁକୁ ଯିବେ, ଯୁବପିଢ଼ିମାନଙ୍କ ଉପରେ ଆପଣ ବିଶ୍ୱାସ ଜିତି ପାରିବେ? ଆପଣ କ'ଣ କହିବେ ୟା ଭିତରେ?
ଏଇଟା ହେଉଛି ଗୋଟେ ସ୍ୱାଧୀନ ପାର୍ଟି। ଆମେ ଆମ ବକ୍ତବ୍ୟକୁ ସ୍ୱାଧୀନ ହିସାବରେ ରଖିପାରିବୁ। ସପୋଜ ବିଜେଡ଼ି କଂଗ୍ରେସ ଏବଂ ବିଜେଡ଼ି କଂଗ୍ରେସ ସେମାନେ ହେଉଛନ୍ତି ଗୋଟେ ତାଙ୍କର ହାଇ କମାଣ୍ଡ ଅଛି। ହାଇ କମାଣ୍ଡ ଯେଉଁଟା କହିବେ ସେମାନେ ସେ ପାର୍ଟିକୁଲାର ସେ ମୁଦ୍ଦା ଉପରେ ସେମାନେ ଜାଣୁଥିବେ ଯେ ଜିନିଷ ଖରାପ ଅଛି। ଯେମିତି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ସପୋଜ କୌଣସି ଗୋଟେ ରେପ୍ କେସ୍ ହେଇଯାଉଛି, ଓନ୍ଲି ପାର୍ଟିକୁଲାର ଗୋଟେ ମାନେ ପାର୍ଟିକୁ ହିଁ ତାକୁ ଇଏ କରୁଛି, ଷ୍ଟ୍ରାଇକ୍ କରୁଛି। ବାକି ପାର୍ଟି ଗୁଡ଼ା ଜାଣୁଛନ୍ତି ଏଇଟା ଖରାପ ଜିନିଷ, ତ ସେମାନେ ମିଳିମିଶି କରିବା କଥା।
Thank you sir.
Okay, ଧନ୍ୟବାଦ।